ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚଶ୍ରୀ ମହୋଦଧି କାର୍ଯ୍ୟାଳୟକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଲୋକଙ୍କର ମନରେ ଅଛି ଯେ ଅନେକ ଦିନ ହେଲା ଶୁଣୁଛୁ ମଞ୍ଚଶ୍ରୀ ମହୋଦଧି ଓଡ଼ିଶାରେ ଗୋଟେ ନୂଆ ପାର୍ଟି ହେବ, ବଡ଼ ପାର୍ଟି ହେବ ଏବଂ ଭଲ ପାର୍ଟି ହେବ, ଏମିତି ସବୁ କଥା। କିନ୍ତୁ କାହିଁକି ହେଉନାହିଁ? କିଛି ନା କିଛି କାରଣ ପାଇଁ ଅଟକିଛି ନା। କୋଭିଡ଼ ପରଠାରୁ ଆଲୋଚନା ହେଉଛି ଗୋଟେ ନୂଆ ପାର୍ଟି, କେବଳ ଯାତ୍ରା ନୁହେଁ, ଯାତ୍ରାରେ କିଛି ନୂଆ କଥା। ନୂଆ କଥା କ'ଣ ତାହା ମଧ୍ୟ ସସ୍ପେନ୍ସ ଅଛି ସମସ୍ତଙ୍କ ପାଇଁ। ନୂଆ କଥା ତମେ ଏମିତି କ'ଣଟା କରି ପକେଇବ କି? ମନ ଭିତରେ ଅନେକ ଲୋକଙ୍କର ଅନେକ ପ୍ରକାର ପ୍ରଶ୍ନ ଅଛି। ତ ଈଶ୍ୱର ଚାହିଁଲେ ତାହା ସେହିସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆମ ଓଡ଼ିଶା ଦର୍ଶକଙ୍କୁ ମିଳିପାରିବ ଏବଂ ଏ ଯାତ୍ରା ପାର୍ଟି ସମସ୍ତଙ୍କ ପାଇଁ ଲୋକାର୍ପଣ ହେବ। ଖୁବ୍ କମ୍ ଦିନ ଭିତରେ ମଞ୍ଚଶ୍ରୀ ମହୋଦଧି ଆରମ୍ଭ ହେବାକୁ ଯାଉଛି। ତ ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଆମେ କରୁଛୁ ଆମ ଦର୍ଶକମାନଙ୍କ ପାଇଁ, ଯେଉଁମାନଙ୍କ ମନରେ ସେ ଉତ୍କଣ୍ଠା ଅଛି, ଆମ ସହିତ ପରିଚୟ ଅଛି, ସେମାନେ ଶୁଣିଛନ୍ତି, ଜାଣିଛନ୍ତି ଯାତ୍ରା ପାର୍ଟି ଗୋଟେ ହେଉଛି ମଞ୍ଚଶ୍ରୀ ମହୋଦଧି। ହେଲେ କାହିଁ, କେବେ ହେବ, କେବେ ତାର ଆଖଡ଼ା ପୂଜା, କିଏ କିଏ ଆର୍ଟିଷ୍ଟ, ଷ୍ଟାରକାଷ୍ଟ କ'ଣ, କ'ଣ ଯାତ୍ରାରେ ନୂଆ କଥା, ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଅଛି। ଈଶ୍ୱର ଚାହିଁଲେ ସେ ପ୍ରଶ୍ନର ସମାଧାନ ଖୁବ୍ ଶୀଘ୍ର ବୋଧେ ସମସ୍ତଙ୍କ ପାଖରେ ସବୁ ଉତ୍ତର ମିଳିଯିବ। ଭାଇ ନମସ୍କାର।
ନମସ୍କାର।
କ'ଣ ଆପଣଙ୍କର ମଞ୍ଚଶ୍ରୀ ମହୋଦଧି କାର୍ଯ୍ୟାଳୟକୁ ଆସୁଛୁ, ଖୁସି ବାସି ଦେଖୁଛୁ, ସବୁ ଠିକ୍ ଅଛି। ଆଉ ପାର୍ଟି କେବେ ବାହାରିବ, କ'ଣ କରିବ, କାହିଁ ବିଳମ୍ବ ହେଉଛି, ଆଉ କିଛି କହିବେ ଟିକେ?
ବିଳମ୍ବ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଡିକ୍ଲାର କରିଦେଇଛେ କିଛି ନିଆରା କିଛି ନୂଆ, ସେଇ ନୂଆ ଆଉ ନିଆରା ପାଇଁ ଯେଉଁ ଭାରତ ସରକାରଙ୍କର ଉପକ୍ରମ ଆଧାରରେ ଯୋଡ଼ି ହେଇ ରହିଛି, ସେଇ ଜିନିଷଟାକୁ ମୁଁ ଓଡ଼ିଶା ଭିତରେ ପ୍ରଥମ ଲଞ୍ଚ କରିବି ଯାତ୍ରା ପାର୍ଟି ମାଧ୍ୟମରେ। କାରଣ ମୁଁ ଅଦ୍ୟାବଧି ଯାତ୍ରାରେ ମୋର ଏକ୍ସପିରିଏନ୍ସ ଯାହା ବି ଥାଉ ନା କାହିଁକି, କିମ୍ବା ଜଣେ ପୁରୁଣା ନାଟ୍ୟକାର ହିସାବରେ ହଉନା କାହିଁକି, ଯେହେତୁ କଳାମାନେ ମୁଁ ଦେଖିଛି ଅଧାରୁ ଛାଡ଼ୁଛନ୍ତି, ଘରର ଅବ୍ୟବସ୍ଥା, ଯେଉଁମାନେ ବଡ଼ ବଡ଼ କଳାକାର ସେମାନେ ପଇସା କମେଇ ଚାଲି ଯାଉଛନ୍ତି, ଛୋଟ ଛୋଟ କଳାକାରମାନେ ବଞ୍ଚିତ ହେଇଯାଉଛନ୍ତି। ମୁଁ ଚାହୁଁଛି ସମସ୍ତଙ୍କୁ ଇକ୍ୱିଭାଲେଣ୍ଟ ଉପକାର ମିଳୁ। ଯାତ୍ରାରେ ରୁହନ୍ତୁ ନ ରୁହନ୍ତୁ, ଯାତ୍ରା କିଛି ବର୍ଷ ରହିଲା ପରେ ସେମାନେ ଭାରତ ସରକାର ଠାରୁ କିଛି ଗୋଟେ ଉପକୃତ ପାଉଣା ତାଙ୍କର ମାସକୁ ମାସକୁ ପାଆନ୍ତୁ, ଭଲ ପଇସା ଯୋଉଟା ଭତ୍ତା ଠାରୁ ଅଧିକ। ସେଇ ଉପକ୍ରମ ଚାଲିଛି। ଆଉ ମୁଁ କଳାକାର ଭାଇମାନଙ୍କୁ ଗୋଟେ ମେସେଜ ବି ଦେବି, ଯେଉଁମାନେ ବ୍ୟସ୍ତତା ଭିତରେ ଅଛନ୍ତି, ଭାବୁଛନ୍ତି ପାର୍ଟି ହବନି ବୋଧେ, ଇଏ ହେଲାଣି ସିଏ ହେଲାଣି, ନାଇଁ, ସେମିତି କିଛି ନୁହଁ, ସେମିତି କିଛି ନୁହଁ। ବାହାରେ ବୋର୍ଡ଼ ଲଗା ହେଇଛି HIV cancer ଉପଚାର ସଂସ୍ଥା। ଏଟା ଗୋଟେ ଟ୍ରଷ୍ଟ ମାଧ୍ୟମରେ ହେଉଛି। ଆର କେହି ସେମିତି ପର୍ସନାଲ ପ୍ରଯୋଜକ ନାହାନ୍ତି। ଆମେ ଟ୍ରଷ୍ଟି, ତମେ ବି କଲଚରାଲ ସେକ୍ରେଟାରୀ, ସେ ବିଷୟରେ ଅଲଗା କଥା, କିନ୍ତୁ ଆର কোনো ବ୍ୟକ୍ତିଗତ ମାଲିକ ନାହାନ୍ତି ପଇସା ଉଠେଇ ଖାଇବ। ମୁଁ ଭାଇ ରୋଷେଇ କରୁଛି, କାଲି ଦେଖିବ କଳାକାରମାନଙ୍କ ପାଇଁ ବି ପ୍ରଥମ ଦିନରେ ମୁଁ ପ୍ଲେ କରିବି, ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଦିଏ।
ଆରେ ବାह!
ଇଏ ହେଉଛି ମୋର ଭାଇଚାରା।
ଏ ସୁନ୍ଦର ଭାବନା। ଆଜ୍ଞା, ଆପଣଙ୍କ ସହିତ କଥା ହେଇ ଖୁସି ଲାଗିଲା ଏବଂ କଳାକାରମାନଙ୍କ ହିତରେ ଆପଣ ଟିକେ ଦୂରଦୃଷ୍ଟି ନେଇକିରି କାମ କରୁଛନ୍ତି ଯେ ବର୍ତ୍ତମାନ ପ୍ରକୃତରେ ଯେଉଁ କଳାକାରମାନେ ଧର ଅଛନ୍ତି, ସେମାନେ ଖଟୁଛନ୍ତି, ପଇସା ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଭାରତ ସରକାରଙ୍କ ଅଧିନିୟମରେ ଯାହା ଯାହା ବ୍ୟବସ୍ଥା ଅଛି।
ଆହୁରି ମଧ୍ୟ ଆହୁରି ବହୁତ କଳାକାର ମାନଙ୍କର କମ୍ପ୍ଲେନ୍ ଆସୁଛି, ଯାତ୍ରା ପାର୍ଟି ଭଲ ନୁହନ୍ତି, କୋଉ କଳାକାର ଭଲ ଯାତ୍ରା ପାର୍ଟି ମାଲିକ ହେଲେ ଆମେ ରହିବୁ। ମୁଁ ସେଇମାନଙ୍କୁ ଆଉ ଗୋଟେ ମେସେଜ ଦେଉଛି, ସିଆଡ଼କୁ ନଜର ଦିଅନ୍ତୁନି। କଳାକାର ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ମଞ୍ଚ ଗୋଟେ ଭଲ ହେବା ଦରକାର। ତେଣୁ ମଞ୍ଚ ଭଲ ହେବା ଦରକାର ନାହିଁ, ତାଙ୍କର କିଛି ଶିକ୍ଷଣୀୟ ରହିବା ଦରକାର। ଯୋଉ ଯାତ୍ରା ଥିଲା, ଯୋଉ ଯାତ୍ରା ଲୋକ ଶିଖୁଥିଲେ, ବସିକି 6-6 ଘଣ୍ଟା ଦେଖୁଥିଲେ, ଆଜି 3 ଘଣ୍ଟା ଦେଖିବାକୁ ତାଙ୍କର ପେସେନ୍ସ। ସେଇ ଜିନିଷଟା ଉପରେ ରିସର୍ଚ୍ଚ ଚାଲିଛି, ଆଉ କେମିତି ସେଟା ବଞ୍ଚେଇ ରଖିବା।
ବାह ବାह, ସୁନ୍ଦର କଥା। ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କର ଏ ଭାବନା ସଫଳ ହଉ। ବହୁତ ବଢ଼ିଆ। ଭାଇ ନମସ୍କାର।
ନମସ୍କାର ଭାଇ।
ଟିକେ ଜାଣିବାକୁ ଇଚ୍ଛା ଅଛି, ଖାଲି ମୋର ନୁହେଁ, ଓଡ଼ିଶାର ଦର୍ଶକମାନଙ୍କର ବି ଜାଣିବାକୁ ଇଚ୍ଛା ଅଛି, ମଞ୍ଚଶ୍ରୀ ମହୋଦଧି ଆପଣଙ୍କର ଯେଉଁ ଯାତ୍ରା ପାର୍ଟି କେବେ ବାହାରିବ, କାହିଁକି ବିଳମ୍ବ ହେଉଛି, କ'ଣ ଲକ୍ଷ୍ୟ, କିଛି କହିବେ?
ହଁ, କହିବାକୁ ଅନେକ କଥା ବାକି ଅଛି, କହିବି ବି, ସବୁ କଥା ତ କହିହେବନି। ତେବେ ମଞ୍ଚଶ୍ରୀ ମହୋଦଧି ଗୋଟେ ନିଆରା ନାଁ, ନିଶ୍ଚୟ ବାହାରିବ। ଜଗନ୍ନାଥ ରଥକୁ ଗଲା ପରେ ଆମେ ଚେଷ୍ଟା କରୁଛୁ ବାହାରିବ, କାରଣ ମଞ୍ଚଶ୍ରୀ ମହୋଦଧି, ମହୋଦଧି ଯେଉଁଠି ଜାଣିଛନ୍ତି, ସେ ନିଆରା ନାଁର ପ୍ରତିପାଦିତ କରିବା ପାଇଁ ଆମେ ସଚେଷ୍ଟିତ ଅଛୁ। ଏହା ଏକ ଟ୍ରଷ୍ଟ ପରିଚାଳିତ ସଂସ୍ଥା। ଏ ସଂସ୍ଥାର କେହି ପର୍ଟିକୁଲାର ପ୍ରଯୋଜକ ନାହାନ୍ତି।
ଏ ଟ୍ରଷ୍ଟ ହେଉଛି ଏହାର ପ୍ରଯୋଜକ। ଡକ୍ଟର ଏସ୍ ଏନ୍ ଶର୍ମା ହେଉଛନ୍ତି ସେ ଟ୍ରଷ୍ଟର ସଭାପତି। ତେବେ ଆମର କାହିଁକି ବିଳମ୍ବ ହେଉଛି, ସେ କଥାଟା କହିବାକୁ ଗଲେ ଆପଣ ଦେଖନ୍ତୁ, ଆମ ଯେଉଁ ପୋଷ୍ଟର ବା ବ୍ୟାନର ଅଛି, ସେଥିରେ ଯାତ୍ରାରେ ନୂଆ କଥା, ଜୁମ୍ କରି ନେଇପାରନ୍ତି। ଯାତ୍ରାରେ ନୂଆ କଥା କ'ଣ, ସେଇଟାକୁ ଆମେ ଲୋକଙ୍କ କତିରେ ପହଞ୍ଚେଇବା ପାଇଁ, ଦର୍ଶକଙ୍କ କତିରେ ପହଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛୁ। ଯାତ୍ରା ତ ଯାତ୍ରା, କ'ଣ ଯାତ୍ରା ନୂଆ କଥା କ'ଣ? ସମସ୍ତ ଯାତ୍ରା କରୁଛନ୍ତି, ଆମେ ବି ଯାତ୍ରା କରିବୁ। ସେ ନୂଆ କଥାଟା କ'ଣ? ତେଣୁ ଦର୍ଶକମାନେ ସେତେବେଳେ ଦେଖିବେ, ଜାଣିବେ ଯେ ହଁ, ସତରେ ଯାତ୍ରାରେ ନୂଆ କଥା ଅଛି। ସେଇ ନୂଆ କଥା ପାଇଁ ଆମର ବିଳମ୍ବ ହେଉଛି।